କିଛି ବି ହେଇଯାଉ, ତୁମେ ହିଁ ଓପନିଂ କରିବ। ସଞ୍ଜୁ ସାମସନଙ୍କୁ କହିଥିବା ଏହି କଥା କିଏ କହିଥିଲେ? ଶତକବୀର ସାମସନ୍ କଲେ ଏହାର ଖୁଲାସା। ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଶତକ ରଚି ଇତିହାସ ରଚିଥିବା ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ଶତକବୀର ସଞ୍ଜୁ ସାମସନ୍ କହିଛନ୍ତି ଯେ ଦିଲୀପ ଟ୍ରଫି ଦିନରୁ ସେ ଜାଣିଥିଲେ ଯେ ସେ ଆସନ୍ତା ସାତଟି ମ୍ୟାଚ୍ ବା ସାତଟି ଟି-20 ମ୍ୟାଚ୍ରେ ଓପନିଂ କରିବେ। ସଞ୍ଜୁ ସାମସନଙ୍କ 107 ରନ୍ର ଶାନଦାର ଇନିଂସ ବଳରେ ଭାରତ ଦକ୍ଷିଣ ଆଫ୍ରିକାକୁ 61 ରନ୍ର ବଡ଼ ଅନ୍ତରରେ ପରାସ୍ତ କଲା। ଏଡେନ୍ ମାର୍କ୍ରମ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ପ୍ଲେୟାର ଅସାଧାରଣ ବ୍ୟାଟିଂ କରି ଆଠଟି ୱିକେଟ୍ ହରାଇ 202 ରନ୍ର ଏକ ବିଶାଳ ସ୍କୋର ସାଉଥ ଆଫ୍ରିକା ସାମ୍ନାରେ ଛିଡ଼ା କରିଥିଲେ, ଯାହାକୁ ପ୍ରତି ଉତ୍ତର ଦେଇ ମେଜବାନ ସାଉଥ ଆଫ୍ରିକା ଟିମ୍ କେବଳ 141 ରନ୍ ସଂଗ୍ରହ କରିପାରିଥିଲା। ତେବେ ମ୍ୟାଚ୍ ସରିଲା ପରେ ଏକ ପ୍ରେସ୍ କନଫରେନ୍ସରେ ସଞ୍ଜୁ ସାମସନ୍ ଏକ ବଡ଼ ଖୁଲାସା କରିଛନ୍ତି, ଆଉ ଏହାକୁ ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସଞ୍ଜୁ ସାମସନ୍ କହିଲେ, ଯେତେବେଳେ ମୁଁ ଦିଲୀପ ଟ୍ରଫି ଖେଳୁଥିଲି, ସୂର୍ଯ୍ୟକୁମାର ଯାଦବ ମୋ ପାଖକୁ ଆସିଲେ ଆଉ କହିଲେ, ତୁମେ ଆସନ୍ତା ସାତଟି ଟି-20 ମ୍ୟାଚ୍ରେ ଭାରତ ପାଇଁ ଓପନିଂ କରିବ। ତୁମେ ଯେତେ ମଧ୍ୟ ରନ୍ କରିବ, ତାହାର କୌଣସି ପରିଣାମ ହେବ ନାହିଁ। ସେ ମୋତେ ଏହି ଆଶ୍ୱାସନା ଦେଲେ। ଏପରି ଭାବରେ କ୍ୟାପ୍ଟେନଙ୍କ ଭରସା ମୋତେ ଅଧିକ ଆତ୍ମବିଶ୍ୱାସ ଦେଇଥିଲା। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ କି ସଞ୍ଜୁ ସାମସନ୍ ବାଂଲାଦେଶ ବିରୁଦ୍ଧରେ ଖେଳିଥିବା ସିରିଜର ଅନ୍ତିମ ଟି-20 ମ୍ୟାଚ୍ରେ ଏକ ଅସାଧାରଣ ଶତକ ମାରିଥିଲେ ଏବଂ ସେ ଲୟକୁ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ନେଇଯିବାରେ ସଫଳ ହେଲେ। ସଞ୍ଜୁ ସାମସନ୍ ଶତକ ମାରି ଇତିହାସ ଗଢ଼ିଦେଲେ। ସେ ଭାରତୀୟ ଦଳର ପ୍ରଥମ ଖେଳାଳି ହେଲେ ଯିଏ ଦୁଇଟି ଟି-20 ମ୍ୟାଚ୍ରେ ଶତକ ମାରିଛନ୍ତି। ତେବେ ଆପଣମାନେ ଏହା ଉପରେ କ'ଣ ମନ୍ତବ୍ୟ ରଖିବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।